Good morning. ଆଜି ଆମେ ଯେଉଁ ଆଗ କ୍ଲାସ୍ରେ ପଢ଼ିଥିଲୁ, ସଂସ୍କୃତ ଅନୁବାଦ ଉପରେ ଯେଉଁ କ୍ଲାସ୍ ଆମେ ନେଇଥିଲୁ, ସେଥିରେ ମୁଁ ତୁମକୁ ସେଦିନ ବି କହିଥିଲି ଯେ ବିଭକ୍ତି ନିହାତି ଆମର ଟ୍ରାନ୍ସଲେସନ୍ ପାଇଁ ଦରକାର। ଏବଂ ସେ ବିଭକ୍ତିର ମୁଁ ସେଦିନ ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତିରେ ତୁମକୁ କିଛି କଥା କହିଥିଲି ଏବଂ ସେଥିରେ ମଧ୍ୟ କିଛି ଉଦାହରଣ ଦେଇଥିଲି। ଆଜି ବି ଆମେ ଦେଖିବା ସେଇ ବିଭକ୍ତି ଅନୁସାରେ। ଦେଖ, ତୃତୀୟା, ଆମେ ଗୋଟେ ତୃତୀୟ ବିଭକ୍ତିରେ ନେବା। ସେଦିନ ମୁଁ 1, 2ରେ ବହୁତ ବହୁତ କଥା କହିଥିଲି। ପ୍ରଥମ ବିଭକ୍ତିରେ ସମ୍ବୋଧନ ପ୍ରଥମା ଥିଲା, ତମର ଅବ୍ୟୟ ଯୋଗେ ପ୍ରଥମା ଥିଲା, ହେଉଛି କ'ଣ ସିମ୍ପଲ୍ ସେଣ୍ଟେନ୍ସ। କେତେ ଗୁଡ଼ିଏ ବିଭକ୍ତିକୁ ନେଇକି ଯେଉଁ ଆମେ ସକାରଣ ବିଭକ୍ତି ନିର୍ଣ୍ଣୟ କରୁଛେ, ସକାରଣ ବିଭକ୍ତି ଅନୁସାରେ ଆମେ ଏଠି ସେମିତି ପୁଣି ଆରମ୍ଭ କରିବା ତୃତୀୟ ବିଭକ୍ତିରେ। ତୃତୀୟ ବିଭକ୍ତିରେ ମଧ୍ୟ ଆମର ବହୁତ କିଛି ରହିଛି, ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଉଦାହରଣ ନେବା ଗୋଟେ। କ'ଣ ନା ଦେଖିବା ଯେ ରାମ ବାଣରେ ବାଳି ମଲା, ରାମ ବାଣରେ ବାଳି ମଲା। ସେମିତି ମୁଁ ସେ କଲମରେ ଲେଖୁଛି। ଏଇଟା ସବୁ ତୃତୀୟ ବିଭକ୍ତିର ଚିହ୍ନ। ତୃତୀୟ ବିଭକ୍ତିରେ ମୁଁ କହିଥିଲି ରେ, ଦ୍ୱାରା, ଦେଇ, ସେମାନଙ୍କ ଦେଇ। ଏଇ ଯେଉଁ କଥା ରହିଲା, ରେ, ଦ୍ୱାରା, ଦେଇ, ସେମାନଙ୍କ ଦେଇ, ଏଇ କଥାକୁ ନେଇକି ଆମେ ଯେଉଁ ଚିହ୍ନ ରହିଲା, ଦେଖ ଏଠି ରେ ଅଛି, ଏଠି ରେ ଅଛି। ମୋ ଦ୍ୱାରା ଗୋଟେ କଥା ଆସିବ, ମୋ ଦ୍ୱାରା ଗୋଟେ ଆଣିବା। ସେମିତି ଦେଖିବା, ରାମ ବାଣରେ ବାଳି ମଲା। ତାହେଲେ ଏଇଠି ତୃତୀୟ ବିଭକ୍ତିର ପ୍ରୟୋଗ କରିବା କ'ଣ ନା ରାମେଣ ବାଣେନ ହତଃ ବାଳି ବା ବାଳି ହତ। ଏଇଟା ହେଉଛି ଟ୍ରାନ୍ସଲେସନ୍। ଏଠି ରାମେଣ, ରାମ ଶବ୍ଦର ତୃତୀୟ ବିଭକ୍ତି ଏକବଚନରେ ରାମେଣ, ବାଣ ଶବ୍ଦର ବାଣେନ, ରାମେଣ ବାଣେନ ହେଲା କି ହତଃ ବାଳି। ତେଣୁ ଏଠି ସେଇଥିପାଇଁ ସେ କହୁଛି ଯେ ରାମ ବାଣରେ ବାଳି ମରିଗଲା। ତେଣୁ ତୃତୀୟ ଭିତରେ ପ୍ରୟୋଗ ହେଲା ରାମେଣ ବାଣେନ ହତଃ ବାଳି। ସେଇଭଳି ଏଠି ସହ କଲମରେ, କଲମେନ ଲିଖତି। ଦେଖ, ଏଠି କଲମ ଶବ୍ଦ ପାଖରେ ତୃତୀୟ ବିଭକ୍ତି, ତାହେଲେ କଲମେନ, କଲମ ଶବ୍ଦ ତୃତୀୟ ଏକବଚନରେ କଲମେନ, ଗୋଟେ କଲମ। ଏଠି ସ ଅଛି, ଯେହେତୁ ଏଠି ସ ଅଛି, ଏଠି ଲେଖୁଛି, ତାହେଲେ ଲେଖୁଛି ମାନେ ଏଠି ଆସିଯିବ କ'ଣ ନା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ଏକବଚନରେ ଲିଖତି ରୂପଟା ହେଇଯିବ। ଯଦି ଏଠି ଦୁଇଟା ଥାନ୍ତା ଲିଖତ ହେଇଥାନ୍ତା, ତିନିଟା ଥିଲେ ଲେଖନ୍ତି ହେଇଥାନ୍ତା। ତେଣୁ ସେଇଭଳି ଭାବରେ ଆମକୁ ଦେଖିବାକୁ ପଡ଼ିବ ଯେ କେତେଟା ଅଛି ଏବଂ କ୍ରିୟାଟେ ଆମେ ଏକ ବଚନ ଲଗେଇବା ନା ଦୁଇ ବଚନ ଲଗେଇବା ନା ବହୁ ବଚନ ଲଗେଇବା। ଏମିତି କେତେ ଗୁଡ଼ିଏ ଶବ୍ଦକୁ ନେଇକି ତୃତୀୟ ବିଭକ୍ତିର ପ୍ରୟୋଗ ହୁଏ। ଆମେ ଆହୁରି ଏଇଠି ପ୍ରକୃତି ଆଦି ଭି, ଏଇଠି ପ୍ରକୃତି, ତମର ଆକୃତି, ସ୍ୱଭାବ, ବୟସ, ତାପରେ ଦୁଃଖ, ସୁଖ, ତ୍ୱରା, ଲୀଳା, ଯଦୃଚ୍ଛା, ସ୍ୱେଚ୍ଛା, ସମ, ବିଷମ, ଜାତି, ଗୋତ୍ର, କ୍ରମ, ତୁମର କ୍ରମ, ଏଇଭଳି। ତାମାନେ ଏଇସବୁ ଶବ୍ଦକୁ ନେଇକି ଆମେ ଦେଖିବା ତୃତୀୟ ବିଭକ୍ତିର ପ୍ରୟୋଗ ହେଉଛି। ଯଦି ଏଇ ଶବ୍ଦ ଆମେ ସେଣ୍ଟେନ୍ସର ଯଦି କେଉଁଠି ପାଇଗଲୁ, ତାକୁ ତୃତୀୟରେ ନେବୁ ପୁରା ଅବଭିୟସଲି, ଏଥିରେ କିଛି ସନ୍ଦେହ ନାହିଁ। ତାକୁ ଆମେ ତୃତୀୟ ବିଭକ୍ତିରେ ପ୍ରୟୋଗ କରିପାରିବୁ। କେମିତି ନା ଧର ଏଠି ଲେଖିବା ଆମେ, ମୁଁ ଜାତିରେ ବ୍ରାହ୍ମଣ, ସେ ଗୋତ୍ରରେ କ୍ଷତ୍ରିୟ, ସେ ଗୋତ୍ରରେ କ୍ଷତ୍ରିୟ। ଲତା ସ୍ୱଭାବରେ ଦୟାଳୁ। ଧର ଏଇଭଳି ଶବ୍ଦ ଅଛି। ଯେତେବେଳେ ଏଇଭଳି ଶବ୍ଦ ଆମେ ପାଉଛେ, ଏଇଭଳି ଶବ୍ଦ ଯେତେବେଳେ ଆମ ପାଖକୁ ଆସୁଛି, ଆମେ କ'ଣ କରିବା ନା ତାକୁ ତୃତୀୟ ବିଭକ୍ତିରେ ପ୍ରୟୋଗ କରିବା। କ'ଣ ତୃତୀୟ ବିଭକ୍ତିରେ ପ୍ରୟୋଗ କରିବା ନା ଆମେ ଦେଖିବା ସେ କହୁଛି ମୁଁ ଜାତିରେ ବ୍ରାହ୍ମଣ, ସେ ଗୋତ୍ରରେ କ୍ଷତ୍ରିୟ, ଲତା ସ୍ୱଭାବରେ ଦୟାଳୁ। ତେଣୁ ଏଠି ଜାତି ଶବ୍ଦଟା ଅଛି, ଜାତି ଅଛି, ତାହେଲେ ଆମକୁ ତୃତୀୟ ବିଭକ୍ତିରେ ପ୍ରୟୋଗ କରିବାକୁ ପଡ଼ିବ। ତ ଜାତି ଶବ୍ଦର ତୃତୀୟ ବିଭକ୍ତିରେ ପ୍ରୟୋଗ ହେଲେ କ'ଣ ହେବ ନା ମୁଁ ଆଗେ ଆସିବ ଅହମ୍, ଅହମ୍ ଜାତିରେ ଜାତ୍ୟା, ଅହମ୍ ଜାତ୍ୟା ବ୍ରାହ୍ମଣ, ମୁଁ ଜାତିରେ ବ୍ରାହ୍ମଣ। ଜାତ୍ୟା ଲତା ଏ ମତି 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 ମତେ ମତି ମତି ମତ୍ୟା ହେଲା କି? ତେଣୁ ଜାତ୍ୟା ବ୍ରାହ୍ମଣ ଶବ୍ଦକୁ ନେଇକି ଜାତ୍ୟା ରହିଗଲା। ସେଠି ଗୋତ୍ରରେ ଏଠି ରହିବ ସହ ଗୋତ୍ର, ସେ ବି ତୃତୀୟ ଭିତରେ ପ୍ରୟୋଗ କରିବା। ଗୋତ୍ର ଶବ୍ଦ ବାଳକ ଶବ୍ଦ ଭଳିଆ, ବାଳକ ବାଳକ ବାଳକା, ବାଳକମ ବାଳକ ବାଳକାନ, ବାଳକେନ, ଏଠି ଆସିବ କ'ଣ ଗୋତ୍ରେଣ। ରକାର ଥିଲେ ଅଣ ହେଇଯାଏ। ତେଣୁ ସହ ଗୋତ୍ରେଣ କ୍ଷତ୍ରିୟ, ଗୋତ୍ରେଣ କ୍ଷତ୍ରିୟ ତୃତୀୟ ଭିତରେ ପ୍ରୟୋଗ ହେଲା। ଲତା ସ୍ୱଭାବରେ ଦୟାଳୁ, ସ୍ୱଭାବ ଅଛି ଏଠି, ଆମେ ସେ ବି ତୃତୀୟରେ ଆସିବ। ତେଣୁ ଏଠି ଆସିବ ଲତା କ'ଣ କରିବା ନା ସ୍ୱଭାବେନ ଦୟାଳୁ। ତେଣୁ ଏଇ ଯେଉଁ ଶବ୍ଦ ଯଦି ଆମେ ତୃତୀୟରେ ପାଇଲୁ, ତେଣୁ ଆମକୁ ତୃତୀୟ ବିଭକ୍ତିର ଏଇ ଅନୁବାଦଟାକୁ କରିବାକୁ ପଡ଼ିବ। କାହିଁକି ନା ପ୍ରଥମ ଗୋଟେ ହେଉଛି କଥା ଯେ ଆମେ ଦେଖିବା ଚିହ୍ନ କ'ଣ ଅଛି ନା ଚିହ୍ନ ଅଛି ତୃତୀୟ ବିଭକ୍ତି। ତାପରେ ଦେଖିବା ଯେ ଶବ୍ଦଟା କେଉଁଥିରେ ଅଛି, ଶବ୍ଦ ଅଛି ବି ତୃତୀୟ ବିଭକ୍ତି। ତେଣୁ ଏ ଟ୍ରାନ୍ସଲେସନ୍ ଗୁଡ଼ିକ ତୃତୀୟ ବିଭକ୍ତିରେ ହିଁ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆମକୁ କିଛି ଶବ୍ଦ ଶିଖିବାକୁ ପଡ଼ିବ। ଏଠି ଗୋଟେ ସମ ବିଷମ, କାଳହ, କାଳହ ସମେନ ଗଚ୍ଛତି, ଅର୍ଥାତ୍ ସମୟ ସମାନ ଭାବରେ ଚାଲିଛି। ଗୋଟେ ଆସିବ ଯେ ଜୀବନ, ଜୀବନ ଦୁଃଖେନ ଦୁଃଖେନ ଯାପୟତି, ତ ଜୀବନଟା ତା ଦୁଃଖରେ ଯାପନ କରୁଛି। ଆମେ ଦେଖିବା ସୀତା ତୁରୟା ଗଚ୍ଛତି, ଶୀଘ୍ର ଯାଉଛି, ତ୍ୱରା ମାନେ ଶୀଘ୍ର। ଏମିତି ବହୁତ ଶବ୍ଦକୁ ନେଇକି ଆମେ ତୃତୀୟ ବିଭକ୍ତିରେ ପ୍ରୟୋଗ କରିପାରିବା। ଖାଲି ସେତିକି ନୁହେଁ, ତୃତୀୟ ବିଭକ୍ତିରେ ଆହୁରି ବହୁତ ଜିନିଷ ଅଛି। କ'ଣ ନା ତୃତୀୟରେ ଆମେ ଆଉ ଢେର ଜିନିଷ ଅଛି, ଦେଖିବା କ'ଣ ନା ତୃତୀୟ ବିଭକ୍ତିରେ ଆମେ ଆହୁରି ଆଣିବା କ'ଣ ନା ଯେଉଁଠି ବ୍ୟାପ୍ତି ମାନେ ପ୍ରାପ୍ତି ପାଇଯାଉଛେ ଆମେ, କମ୍ପ୍ଲିଟ୍ ଗୋଟେ କାମକୁ ଆମେ କମ୍ପ୍ଲିଟ୍ କରୁଛେ, ସେ ଜାଗାରେ ମଧ୍ୟ ଆମେ ତୃତୀୟ ବିଭକ୍ତିର ପ୍ରୟୋଗ କରୁଛେ। କମ୍ପ୍ଲିଟ୍ ହେଇଯାଉଛି କାମଟା। କ'ଣ କମ୍ପ୍ଲିଟ୍ କରୁଛେ ନା ଏଠି କରୁଛେ କ'ଣ ଯେ ମାନସ ବର୍ଷକରେ ସଂସ୍କୃତ ପଢ଼ିଦେଲା। ମାନସ ବର୍ଷକରେ ସଂସ୍କୃତ ପଢ଼ିଦେଲା। ତେଣୁ ଏଇଟା କମ୍ପ୍ଲିଟ୍, ଏଠି ଆମେ ପ୍ରାପ୍ତି ହେଇଯାଉଛି। ଯେହେତୁ ମାନସ ବର୍ଷକରେ ସଂସ୍କୃତ ପଢ଼ିଦେଲା, ତେଣୁ ଏଇ ଜାଗାରେ ଆମେ ଆସିବା ତୃତୀୟ ବିଭକ୍ତିର ରେ ଅଛି ଏବଂ ପଢ଼ିଦେଲା ଅର୍ଥାତ୍ କମ୍ପ୍ଲିଟ୍, ଏଇଠି ପ୍ରାପ୍ତି। ତେଣୁ ଆମେ ଏଠି କ'ଣ କରିବା ନା ପ୍ରାପ୍ତି ଅର୍ଥରେ ବିଭକ୍ତି ହେଉଛି ତୃତୀୟା। ପ୍ରାପ୍ତି ଅର୍ଥରେ ଆମେ ତୃତୀୟ ବିଭକ୍ତିର ପ୍ରୟୋଗ କରିବା। ସେଥିପାଇଁ ଆଗେ ଆସିବା ମାନସ ବର୍ଷକରେ, ତୃତୀୟ ବିଭକ୍ତିରେ ଆମେ କ'ଣ କରିବା ନା ବର୍ଷେଣ ସଂସ୍କୃତମ୍ ପଢ଼ିଦେଲା, ପଠତି, ପଢ଼ିଦେଲା ମାନେ କମ୍ପ୍ଲିଟ୍, ପଢ଼ିଦେଇଛି ଆଗରୁ, ତାହେଲେ ଅତୀତ କାଳର ପ୍ରୟୋଗ ହେବ। ପଢ଼ିଦେଲା କମ୍ପ୍ଲିଟ୍ ହେଇଛି, ଅପଠତ୍। ତାହେଲେ ଲଟ୍ ଲକାରରେ ଲଙ୍ଗ ଲକାରରେ ପ୍ରଥମ ପୁରୁଷ ଏକ ବଚନରେ ଅପଠତ୍, ଅପଠତାମ, ଅପଠନ, ଅପଠ, ଅପଠତ, ଅପଠତ, ଅପଠାମ, ଅପଠାବ, ଅପଠାମ। ତାହେଲେ ମାନସ ହେଉଛି ପ୍ରଥମ ପୁରୁଷର ବ୍ୟକ୍ତି, ସେଥିପାଇଁ ମାନସ ପାଖରେ ଲାଗିଲା କ'ଣ ନା ଅପଠତ୍। ବୁଝିଲ? ତେଣୁ ମାନସ ବର୍ଷେଣ ସଂସ୍କୃତମ ଅପଠତ୍, ଏଇଟା ଆମେ କମ୍ପ୍ଲିଟ୍ କଲୁ। ଠିକ୍ ସେଇଭଳି ଅଛି କ'ଣ ନା ଜଟାଭି ତାପସ ଲକ୍ଷଣ ଯେ ସେ ଜଟାରୁ ତପସ୍ୱୀ ବୋଲି ଜଣା ପଡ଼ୁଛନ୍ତି। ଦେଖ ଏଠି ଏଇ ବାକ୍ୟରେ ଆମେ ଦେଖିବା କେମିତି ଟ୍ରାନ୍ସଲେସନ୍ ଆମେ କରିବା ନା ଏଠି ଜଟା ରୁ, ଯଦି ରୁ ଅଛି, ରୁଟା ହେଉଛି ପଞ୍ଚମୀ ବିଭକ୍ତି। ଯଦି ରୁ ହେଲା ପଞ୍ଚମୀ ବିଭକ୍ତି। ଯଦି ଆମେ ରୁ ପଞ୍ଚମୀ ବିଭକ୍ତିରେ ଆକୁ କରିଦେବା, ତାହେଲେ ସେଟା ହେଲା ସହ ଜଟାତ ହେଇଯିବ। କିନ୍ତୁ ଏଠି ଗୋଟେ ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ। କ'ଣ ସୂତ୍ର ନା ଚିହ୍ନ ରୁ, ଯେଉଁ ଚିହ୍ନକୁ ଦେଖି ଆମେ ତାକୁ ଚିହ୍ନି ପାରୁଛୁ, ଯେଉଁ ଲକ୍ଷଣକୁ ଦେଖି ଆମେ ତାକୁ ଚିହ୍ନି ପାରୁଛୁ, ସେଇ ଜାଗାରେ ତୃତୀୟା ବିଭକ୍ତି ହେବ, ପଞ୍ଚମୀ ହେଇପାରିବ ନାହିଁ। ସେଥିପାଇଁ ଯେହେତୁ ଜଟାଟା ହେଉଛି ଚିହ୍ନ, ତାରି ପାଖରେ କ'ଣ ହେବ ନା ତୃତୀୟା ହେବ। ଜ ଟା ଭି। କାହିଁକି ଜଟା ଭି ହେଲା ନା ଜଟା ହେଉଛି ଆକାନ୍ତ ଶବ୍ଦ, ଲତା ଶବ୍ଦ ଭଳି। ଜଟା ହେଉଛି ବହୁବଚନ, କାରଣ ମେଞ୍ଚେ ଚୂଳକୁ ନେଇ ଜଟା ତିଆରି ହେଇଛି, ସେଥିପାଇଁ ଜଟା ଭି ତପସ୍ୱୀ ବୋଲି ଜଣାପଡ଼ନ୍ତି। ଜଟା ସହ ଜଟାଭି ତାପସ, ସେ ଜଟାରୁ ତାପସ ଅଟନ୍ତି। ସରିଗଲା।
ତେଣୁ ଚିହ୍ନକୁ ଦେଖିକି ଆମେ ଜାଣିପାରିଲୁ। ସେଭଳି ଛତ୍ରେଣ ଛାତ୍ର, ଯିଏ ଛତା ଧରିଛି ସିଏ ହେଲା ଛାତ୍ର, ଅର୍ଥାତ୍ ୟୁନିଫର୍ମ। ଯାହାର ୟୁନିଫର୍ମ ଅଛି ତାକୁ ଆମେ ଛାତ୍ର ବୋଲି କହିବା। ୟୁନିଫର୍ମ ନଥିଲେ ଛାତ୍ର ହେଇପାରିବ ନାହିଁ। ଜଟାଭି ତାପସ, ଜଟାରୁ ତାପସ, ଛତ୍ରଣ ଛାତ୍ର, ଏଇଭଳି ଆମକୁ ନେବାକୁ ପଡ଼ିବ। ବୁଝିଲ କି? ଇଏ ଗଲା ପରେ ତାପରେ ଆମେ ଆସିବା କେଉଁଟା ନା ସେଇ ତୃତୀୟାରେ ଆଉ କ'ଣ ଅଛି? ଆଉ ଯଦି ତୃତୀୟରେ ଆଣିବା ଅଙ୍ଗ ବିକାର, ଛୋଟା, ଛୋଟା ଲୋକଟି ରାସ୍ତାରେ ଏଇଠି ଛୋଟା ଲୋକଟି, ତାହେଲେ ଏଠି ଆମେ କ'ଣ କରିବା ନା ଯେହେତୁ ଟିଟା ଗୁଡ଼ିଏ ଏଟା ପ୍ରଥମ ବିଭକ୍ତି ହେବ, କିନ୍ତୁ ପ୍ରଥମା ହେଇପାରିବ ନାହିଁ। ଯେହେତୁ ଏଠି ଛୋଟା ଅଛି ସେ ପାଇଁ ବିଭକ୍ତି ହେଇଯିବ ତୃତୀୟା। ଛୋଟାର ସଂସ୍କୃତ ହେଲା ପାଦେନ ଖଞ୍ଜ। ପାଦେନ ଖଞ୍ଜ, ପାଦେନ ଖଞ୍ଜ ମାର୍ଗେ, ଏଠି ସପ୍ତମୀ ହେଇଯାଉଛି, ଗଚ୍ଛତି। ମାନେ ଛୋଟା ଲୋକର ସଂସ୍କୃତ ହେଲା ପାଦେନ ଖଞ୍ଜ। ଯାହାର ଗୋଡ଼ ଛୋଟା ହେଇଛି ତାକୁ ଆମେ ପାଦେନ ଖଞ୍ଜ ବୋଲି କହୁଛେ। ପାଦେନ ଖଞ୍ଜ ଗଚ୍ଛତି। ବୁଝିଲ କି? ଆହୁରି ଅଛି କ'ଣ ନା ଆମେ ଦେଖିବା ପ୍ରୟୋଜନ ଅର୍ଥରେ, ଊନାର୍ଥକ ଅର୍ଥରେ, ଲାଭ ଅର୍ଥରେ, କିମ୍, ଏସବୁ ଜାଗାରେ ମଧ୍ୟ ତୃତୀୟ ବିଭକ୍ତିର ପ୍ରୟୋଗ ରହୁଛି। ମୋର ଧନର ପ୍ରୟୋଜନ ଅଛି। ମୂର୍ଖ ପୁତ୍ର ଜାତ ହେବାରେ ଲାଭ କ'ଣ? ନଦୀ ଜଳଶୂନ୍ୟ ଅଟେ। ବିଦ୍ୟା ବିନା ଜୀବନର ଅର୍ଥ କ'ଣ? ମାନେ ଏଇଭଳି ଯଦି ଟ୍ରାନ୍ସଲେସନ୍ ଆମର ପଡ଼େ ତାହେଲେ ଆମେ ତାକୁ କେମିତି କରିବୁ? ଦେଖ ଯେ ଯଦି ଆମେ ୟାକୁ ନେବା ର, ର ହେଲେ ଷଷ୍ଠୀ ହେଇଯିବ। ଯଦି ର ନେବା ଷଷ୍ଠୀ ହେଇଯିବ। ଯଦି ଏଇଟା ଶୂନ୍ୟ ଅଛି, ଶୂନ୍ୟ ଅର୍ଥରେ କ'ଣ ହେବ? ଜୀବନର ଯଦି ସେଇଆ ନେବା ତାହେଲେ ସବୁ ଷଷ୍ଠୀ ବିଭକ୍ତିରେ ପ୍ରୟୋଗ ହେଇଯାଉଛି। ନାଇଁ, ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କରିପାରିବା ନାହିଁ। କାହିଁକି ନା ଏ ଜାଗାରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଯେଉଁ ଶବ୍ଦକୁ ନେଇ ଆମେ ତୃତୀୟ ବିଭକ୍ତିର ପ୍ରୟୋଗ କରିବା। ତୃତୀୟ ବିଭକ୍ତିର ପ୍ରୟୋଗ କରିବା। କ'ଣ ତୃତୀୟ ବିଭକ୍ତିର ପ୍ରୟୋଗ କରିବା ନା ପ୍ରୟୋଜନ ଅର୍ଥରେ ତୃତୀୟା, ଜାତ ହେବା ଅର୍ଥରେ ତୃତୀୟା, ଶୂନ୍ୟ ଅର୍ଥରେ ତୃତୀୟା, ଏ ଲାଭ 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 ଅର୍ଥରେ ତୃତୀୟା, ଅର୍ଥ ଅର୍ଥରେ ତୃତୀୟା। ଏସବୁ ତୃତୀୟା ବିଭକ୍ତି ଯେତେବେଳେ ଚିହ୍ନ ଆମେ ଅର୍ଥ ଦେଖୁଛେ, ଯେଉଁ ଶବ୍ଦ ଗୁଡ଼ିକ ଆମକୁ ଦିଆଯାଇଛି ସେସବୁ ତୃତୀୟା ବିଭକ୍ତିର ପ୍ରୟୋଗ ହେଇଛି। ତ ତୃତୀୟା ବିଭକ୍ତିରେ ପ୍ରୟୋଗ ହୋଇଥିବା ଯୋଗୁଁ ଆମେ ତାକୁ ତୃତୀୟା ବିଭକ୍ତି ନେଇ ଟ୍ରାନ୍ସଲେସନ୍ କରିବା। କ'ଣ କରିବା ନା ମୋର ଅଛି ମମ, ଏଗୁଡ଼ା ସବୁ ଶିଖିବାକୁ ପଡ଼ିବ। ମୋର ଅସ୍ମତ୍ ଶବ୍ଦ ଅହମ୍ ଆବାମ ବୟମ ମାମ ମା ଆବାମ ନୌ ଅସ୍ମାନ ନୌ ମୟା ଆବାଭ୍ୟାମ ଅସ୍ମାଭି, ମହ୍ୟମ ମେ ଆବାଭ୍ୟାମ ଅସ୍ମାଭ୍ୟାମ ଅଛି ଯେଉଁ ସବୁ ଚତୁର୍ଥୀରେ ଯେ ମତ୍ ଆବାଭ୍ୟାମ ଅସ୍ମତ୍, ମମ ମେ ଆବୟ ନୌ ଅସ୍ମାକମ ନ, ମୟି ଆବୟ ଅସ୍ମାସୁ, ମନେ ପଡ଼ୁଛି? ଏଇ ଯେଉଁ ସବୁ କଥା ଯୁଷ୍ମ ଶବ୍ଦ ତ୍ୱಂ ଯୁବାମ ଜୟମ ତ୍ୱಂ ତ୍ୱା ଯୁବାମ ମାମ ଯୁଷ୍ମାନ ବ ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭି ତୁଭ୍ୟಂ ତେ ଯୁବାଭ୍ୟାମ ଯୁଷ୍ମାଭ୍ୟମ ବ ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍ ତବ ତେ ଯୁବୟଃ ବାମ ଯୁଷ୍ମାକಂ ବ ତ୍ୱୟି ଯୁବୟଃ ଯୁଷ୍ମାସୁ। ଏଇ ଯେଉଁ ସବୁ କହିଲା, ଏଇ ଯେଉଁ କଥା ଗୁଡ଼ିକ, ତେଣୁ ଏଠି ମୋର ଅଛି ମାନେ ମମ, ଏଠି ହେବ ଧନର। ଯେହେତୁ ଏଠି ପ୍ରୟୋଜନବାଚକ ଶବ୍ଦ ଦ୍ୱାରା ତୃତୀୟା ହେଉଛି, ତେଣୁ ଧନେ ନ ପ୍ରୟୋଜନମ୍ ଅସ୍ତି, ମମ ଧନେନ ପ୍ରୟୋଜନମ୍ ଅସ୍ତି। ମୂର୍ଖପୁତ୍ର ଜାତ ହେବାର ଲାଭ କ'ଣ? ଏଇ ଲାଭ ଶବ୍ଦ ଯୋଗୁଁ ଆମେ ଏଠି ପୁଣି କ'ଣ ତୃତୀୟ ଭିତରେ କରିବା କ'ଣ ନା ମୂର୍ଖ ପୁତ୍ରେଣ ତୃତୀୟରେ କରିଦେବା ଜାତେନ କୋ ଲାଭ? ମୂର୍ଖପୁତ୍ରେଣ ଜାତେନ କୋ ଲାଭ? ମୂର୍ଖପୁତ୍ର ଜାତ ହେଇକି ଲାଭ କ'ଣ? ତେଣୁ ଲାଭ ଶବ୍ଦକୁ ନେଇ ଆମେ ତାକୁ ତୃତୀୟ ବିଭକ୍ତିରେ ପ୍ରୟୋଗ କଲୁ, ବୁଝିଲେ କି? ତୃତୀୟ ବିଭକ୍ତିରେ ଆମେ ତାକୁ ପ୍ରୟୋଗ କଲୁ। ତେଣୁ ସେଇଭଳି ଆମେ ଦେଖିବା ଯେ ନଦୀ ଜଳେନ ଶୂନ୍ୟା, କାହିଁକି ନା ଏଇଟା ସ୍ତ୍ରୀଲିଙ୍ଗ ଶବ୍ଦ। ତେଣୁ ସ୍ତ୍ରୀଲିଙ୍ଗ ଶବ୍ଦ ଥିବା ଯୋଗୁଁ ଶୂନ୍ୟ ଶବ୍ଦ ଅର୍ଥରେ କ'ଣ ହୁଏ ନା ତୃତୀୟ ବିଭକ୍ତି ପ୍ରୟୋଗ ହୋଇଯାଏ। ତେଣୁ ନଦୀ ଜଳେନ ଶୂନ୍ୟା, ନଦୀ ଜଳେନ ଶୂନ୍ୟା। ଠିକ୍ ସେଇଭଳି କ'ଣ କରିବା ନା ବିଦ୍ୟା ବିନା ଜୀବନ, ଜୀବନେନ କୁଅର୍ଥ। ବିଦ୍ୟା ବିନା ଜୀବନେନ କୁଅର୍ଥ। ବିଦ୍ୟା ଯଦି ନାହିଁ ଜୀବନରେ କ'ଣ ଅଛି? ଜୀବନରେ କିଛି ବି ନାହିଁ। ଏଇଭଳି ବହୁତ ଟ୍ରାନ୍ସଲେସନ୍ ତୃତୀୟ ବିଭକ୍ତିକୁ ବେସ୍ କରିକି ଆସିବ, ତାକୁ ଆମେ ପଢ଼ିବା, ଏଥିରେ ସନ୍ଦେହ ନାହିଁ। ବହୁତ ଜିନିଷ ବୁଝିଲ କି? ଆହୁରି ବହୁତ କଥା ଅଛି ତୃତୀୟ ବିଭକ୍ତି ଉପରେ, ଆମେ ଆହୁରି ଢେର ଉଦାହରଣ ନେଇପାରିବା, ବୁଝିଲ କି? କ'ଣ ନା ଯେଉଁଟାକି ଆମେ ଗୋଟେ କାହା ନାଁରେ ଶପଥ ନେଉଛେ, ସେ ତୃତୀୟ ବିଭକ୍ତିର ରୂପ ହେଉଛି କ'ଣ ନା ମୁଁ ସମ୍ବିଧାନ ନାମରେ ଶପଥ ନେଉଛି, ଏଇଟା ଗୋଟେ ହେଇପାରିବ ତୁମର କ'ଣ ଏଇ କାହା ନାମରେ ଶପଥ ନେଲା ବେଳେ ତୃତୀୟା ହେଇଯିବ। କ'ଣ ନା ଅହମ୍ ସମ୍ବିଧାନେନ ଶପଥಂ ନୟାମି। ତୃତୀୟାଟା ସେଇ ଜାଗାରେ ହେବ ଯାହା ନାମରେ ଆମେ ଶପଥ ନେଉଛେ। ମାର୍ଗବାଚକ ଶବ୍ଦ ଯେଉଁ ବୋହି ନେବା ଅର୍ଥରେ ବା ଯେଉଁ ଜିନିଷକୁ ଆମେ ବୋହିକି ନେଇଯାଉଛେ, କାହା ଉପରେ ଚଢ଼ିକି ଯାଉଛେ, ସେ ଜାଗା ତୃତୀୟ ବିଭକ୍ତି ହେଇଯାଉଛି ଯେ ରାମ ସାଇକେଲରେ କଲେଜ ଯାଉଛି। ଏ ଜାଗାରେ କ'ଣ ହେଉଛି ନା ରାମ ଦ୍ୱିଚକ୍ର ଯାନେନ, ଦ୍ୱିଚକ୍ର ଯାନେନ ସାଇକେଲରେ, ସାଇକେଲ ସଂସ୍କୃତ ହେଲା ଦ୍ୱିଚକ୍ର ଯାନ, ତୃତୀୟରେ ପ୍ରୟୋଗ ହେଲା ଦ୍ୱିଚକ୍ର ଯାନେନ ମହାବିଦ୍ୟାଳୟಂ ଗଚ୍ଛତି, ମହାବିଦ୍ୟାଳୟಂ ଗଚ୍ଛତି। ସେମାନେ ବସ୍ରେ କଟକ ଯିବେ। ଏ ଜାଗାରେ ସେମାନେ ସଂସ୍କୃତ ହେଲା ତେ, ସ ତୌ ତେ, ତମ୍ ତୌ ତାନ୍, ତେନ ତାଭ୍ୟାମ ତେଇ, ତସ୍ମୈ ତାଭ୍ୟାମ ତେଭ୍ୟ, ସ ତୌ ତେ। ଆମକୁ କିଛି ଶବ୍ଦ, ମୁଁ ପ୍ରଥମରୁ କହିଥିଲି, ଶବ୍ଦ ମୁଖସ୍ଥ କରିବାକୁ ପଡ଼ିବ, ଧାତୁ ମୁଖସ୍ଥ କରିବାକୁ ପଡ଼ିବ, ନହେଲେ ଟ୍ରାନ୍ସଲେସନ୍ କରିପାରିବାନି। ତେଣୁ ଏଠି କ'ଣ ହେଲା? ସେମାନେ ତେ ବସ୍ରେ ତୃତୀୟା, ବସ୍ ହେଉଛି ଲୋକଯାନ, ଲୋକଯାନେନ କଟକମ୍ ଯିବେ, ସେମାନେ ଯିବେ। ଏଟା ପ୍ରଥମ ପୁରୁଷ ବହୁବଚନ, ଗଚ୍ଛତି ଯିବେ ମାନେ ଭବିଷ୍ୟତରେ, ଗମିଷ୍ୟତି ଗମିଷ୍ୟତ ଗମିଷ୍ୟନ୍ତି। ଏଟା ଭବିଷ୍ୟତ କାଳ, ପୁଣି ବହୁବଚନ, ତେଣୁ ବହୁବଚନ ମାନେ ଗମିଷ୍ୟନ୍ତି। ଧାତୁ ଶିଖିବାକୁ ପଡ଼ିବ, ନହେଲେ ହେଇପାରିବ। ବୁଝିଲା କି? ଏମିତି ବହୁତ ଜିନିଷ ଆମକୁ ଟ୍ରାନ୍ସଲେସନ୍ କଲାବେଳେ ଆବଶ୍ୟକ ପଡ଼ିବ। ସେଠି ବିଭକ୍ତି, ଶବ୍ଦ, ଧାତୁ, ତୁମର ହେଉଛି ବଚନ, ପୁରୁଷ, ଲକାର ସବୁକୁ ନେଇକି ଆମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ନହେଲେ ଟ୍ରାନ୍ସଲେସନ୍ ହେଇପାରିବନି ବୋଲି ମୁଁ ପ୍ରଥମ ଦିନରୁ ତୁମକୁ କହିଛି, ଆଜି ବି ସେ କଥା କହୁଛି। ତେଣୁ ୟାକୁ ସବୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ହେଇପାରିବନି। ତୃତୀୟ ବିଭକ୍ତି ପ୍ରୟୋଗ କଲି, ତୃତୀୟ ବିଭକ୍ତି ପ୍ରୟୋଗ କରିକି ଏଇସବୁ ଜିନିଷ ତୁମକୁ ଦେଖେଇଲି। ପ୍ରତି ବିଭକ୍ତିରେ, ପ୍ରତ୍ୟେକ ବିଭକ୍ତିରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ କିଭଳି ଭାବରେ ତାକୁ କରିବା ଟ୍ରାନ୍ସଲେସନ୍ଟା, ନହେଲେ ଆମେ ଠକିଯିବା, ପାରିବାନି। ପ୍ରତ୍ୟେକ ସମୟରେ ଦେଖିବାକୁ ପଡ଼ିବ ଯେ କର୍ତ୍ତା କେଉଁଠି ଅଛି, କ୍ରିୟା ସେଇ ଅନୁସାରେ ହେବ। ଯିବେ ଭବିଷ୍ୟତ କାଳ, ତାହେଲେ କ୍ରିୟାଟା ବି ଭବିଷ୍ୟତ କାଳରେ କରିବାକୁ ପଡ଼ିବ ଏବଂ କର୍ତ୍ତା ବହୁବଚନ, ତାକୁ ବହୁବଚନରେ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଦେଖିବା କେଉଁ ବିଭକ୍ତି ଅଛି ନା ତୃତୀୟାରେ ଅଛି, ତ ତୃତୀୟାରେ କରିବାକୁ ପଡ଼ିବ। ଆକୁ ନା ଦ୍ୱିତୀୟା ନା ସପ୍ତମୀ କେଉଁଥିରେ ବି ହେଇପାରିବ ନାହିଁ। ଏଠି ବସ୍ରେ ରେଟା ସପ୍ତମୀ, ରେଟା ତୃତୀୟା, କିନ୍ତୁ ବାକ୍ୟଟାକୁ ଜାଣିବାକୁ ପଡ଼ିବ ବସ୍ ଦ୍ୱାରା, ବୁଝିଲେ କି? ବସ୍ ଦ୍ୱାରା, ବୁଝିଲେ? ଏଇଭଳି ଏହି ମାର୍ଗ ଦେଇ ଯାଅ, ଏହି ଯାଅ, ଅନେନ, ଅନେନ ମାର୍ଗେଣ ଗଚ୍ଛ, ଅନେନ ମାର୍ଗେଣ ଗଚ୍ଛ। ଇଦ ମାର୍ଗେଣ ଇୟ ମାର୍ଗେଣ ହେବନି, ମାର୍ଗ ଶବ୍ଦର ବିଶେଷଣ ଏଇ ମାର୍ଗ, ଅନେନ ମାର୍ଗେଣ ଗଚ୍ଛ, ତୃତୀୟ ଭିତରେ ପ୍ରୟୋଗ, ତୃତୀୟ ବିଭକ୍ତିର ପ୍ରୟୋଗ, ବୁଝିଲେ କି? ଆଉ ଗୋଟେ ଅଛି ହେତୁ ତୃତୀୟା, ହେତୁ ଅର୍ଥରେ ବୁଢ଼ାଟି ଶୀତରେ ଥରୁଛି। ତେଣୁ ଏଠି ବୁଢ଼ାଟି ଶୀତରେ ଥରୁଛି, ଏଠି ବୁଢ଼ା ଶୀତ ହେତୁ ଥରୁଛି। ବୁଢ଼ାଟି ଶୀତରେ ଥରୁଛି ମାନେ ବୁଢ଼ାଟି ଶୀତ ହେତୁ ଥରୁଛି, ଶୀତ ହେତୁ। ଏଠି ହେତୁ ଶବ୍ଦଟା ହେତୁର ଅର୍ଥ, ହେତୁର ଅର୍ଥ। ତେଣୁ ଶୀତରେ ଥରୁଛି, ଶୀତରେ ଥରୁଛି ମାନେ ଶୀତ ଦ୍ୱାରା ଥରୁଛି। ତେଣୁ ଶୀତ ଦ୍ୱାରା ଥରୁଛି ମାନେ ଏଠି କ'ଣ ହେବ ନା ବୃଦ୍ଧ ଶୀତେନ କମ୍ପତେ, ଶୀତେନ କମ୍ପତେ, ଶୀତ ହେତୁ ତୃତୀୟାର ପ୍ରୟୋଗ, ତେଣୁ ଶୀତ ପାଇଁ ସେ କମ୍ପୁଛି ବା ଥରୁଛି। ଏମିତି ଆମକୁ ତୃତୀୟା ବିଭକ୍ତିର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ସଂସ୍କୃତ ଅନୁବାଦ କଲାବେଳେ ଶବ୍ଦ, ଧାତୁ, ତାର କର୍ମ, ତାର କ୍ରିୟା, ତାର କର୍ତ୍ତା କେଉଁ ବଚନରେ ଅଛି, କେଉଁ ଲିଙ୍ଗରେ ଅଛି, କେଉଁ କାଳରେ ଅଛି, ଯଦି ଏତେ ଜିନିଷ ନ ଦେଖିବା ଆମେ ଟ୍ରାନ୍ସଲେସନ୍ କରିପାରିବାନି।
ଆମକୁ ଟିକେ ଟିକେ ମିଷ୍ଟେକ୍ ଆମକୁ ଅସୁବିଧାରେ ପକାଉଛି। କ'ଣ ନା ଆମେ ବେଳେବେଳେ ଅସୁବିଧାରେ ପଡ଼ିଯାଉଛେ ଯେ ଏଠି ତେ କରିଥିବା, ଏଠି ଗଚ୍ଛତି କରିଦେଇଥିବା, ତା ଭୁଲ ହେଇଗଲା। ବୁଝିଲ କି? ଏଠି ରାମ ଅଛି, ଏଠି ଗମିଷ୍ୟତି କରିଦେଉଛେ, ଭୁଲ ହେଇଗଲା। ଏଠି ମୁଁ ଅଛି, ଏଠି ନୟତି କରିଦେଉଛ, ଭୁଲ ହେଇଗଲା। ତେଣୁ ଏଇଭଳି ଆମକୁ ଦେଖିବାକୁ ପଡ଼ିବ। ଏଠି ମୁଁ ଅଛି ମାନେ ଏଠି ବର୍ତ୍ତମାନରେ ଉତ୍ତମ ପୁରୁଷ ଲାଗିବ। ଏଠି ରାମ ଅଛି ମାନେ ଏଠି ପ୍ରଥମ ପୁରୁଷ ଲାଗିବ। ସେମାନେ ଅଛନ୍ତି ମାନେ ଏଠି ପ୍ରଥମ ପୁରୁଷ ଲାଗିବ। ଏଠି ବର୍ତ୍ତମାନ କାଳ ଲାଗିବ, ଏଠି ବର୍ତ୍ତମାନ କାଳ, ଏଠି ଭବିଷ୍ୟତ କାଳ। କେଉଁଠି ବି ଅତୀତ କାଳର ପ୍ରୟୋଗ ହେବ। ତେଣୁ ଏଇଭଳି ଆମକୁ ନେବାକୁ ପଡ଼ିବ ଟ୍ରାନ୍ସଲେସନ୍ ବ୍ୟବସ୍ଥା। ଏବଂ ଏଇଭଳି ମଧ୍ୟ ସକାରଣ ବିଭକ୍ତି ନିର୍ଣ୍ଣୟ କଲାବେଳେ ମୋ ଦ୍ୱାରା କିଛି କରାଯାଇ ନାହିଁ କହୁଥିଲି, ମୋ ଦ୍ୱାରା କିଛି କରାଯାଇ ନାହିଁ। ମୟା ମୋ ଦ୍ୱାରା, କିମିଦମ୍ ନ କୃତ, ମୋ ଦ୍ୱାରା କିଛି କରାଯାଏନି, ମୋ ମୟା ମୋ ଦ୍ୱାରା କିଛି ହୋଇନାହିଁ। ବୁଝିଲ କି? ଏଇଭଳି ହରି ଚକ୍ଷୁଷା ପଶ୍ୟତି, ପାଦେନ ଖଞ୍ଜ ଗଚ୍ଛତି, ଶିରସା ଖଲ୍ୱାଟ ନାଇଁ କି, ଜଟାଭି ତାପସ, ବେଦ ଅଧ୍ୟୟନ କରୁଛି, ଯାହା ପାଖରୁ ନିୟମପୂର୍ବକ ଅଧ୍ୟୟନ କରାଯାଏ ସେଇ ଜାଗାରେ ଲେଖିବାକୁ ପଡ଼ିବ। ବୁଝିଲ କି? ତେଣୁ ବହୁ ଜିନିଷ ସମ୍ବିଧାନର ଶପଥ ନେଉଛି। ଏମିତି ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ ଅନୁଧ୍ୟାନ କରି ଟ୍ରାନ୍ସଲେସନ୍ ତିଆରି କରିବା, ନହେଲେ ଟ୍ରାନ୍ସଲେସନ୍ ହେଇପାରିବ ନାହିଁ। ବୁଝିଲ? ଠିକ୍ ଅଛି। ତୃତୀୟ ବିଭକ୍ତିର ପ୍ରୟୋଗ ହେଲା। ତୃତୀୟ ବିଭକ୍ତିରେ ଯେତିକି ଯେତିକି କଥା ତୁମକୁ ଆଜି ମୁଁ କହିଦେଲି, ତାପରେ ଆମେ ଅନ୍ୟ ଆଉ ଗୋଟେ କ୍ଲାସ୍ରେ ଚତୁର୍ଥୀ ବିଭକ୍ତି ପ୍ରୟୋଗ କରିକି ଆଉ କିଛି ଟ୍ରାନ୍ସଲେସନ୍ ଆମେ ଶିଖେଇବା, ଯାହାକୁ ନେଇକି ତୁମେ ଅନୁବାଦ ରଚନା କରିପାରିବ ଏବଂ ସକାଳ ବିଭକ୍ତି ନିର୍ଣ୍ଣୟ କରିପାରିବ। ସେଥିପାଇଁ ଆମର ଆଜିକ କ୍ଲାସ୍ରୁ ଆମେ ଏଇଠି ରଖିବା। ପୁଣି ଆଗ କ୍ଲାସ୍ରେ ଦେଖାହେବ। ୟାକୁ ତୁମେ ଭଲ ଭାବରେ ପଢ଼ିବ। କାହିଁକି ନା ଏଇ ଯେଉଁ ତୃତୀୟ ଭିତରେ ପ୍ରୟୋଗ ହେଲା, ଏକ ବିଭକ୍ତି, ଦୁଇ ବିଭକ୍ତି, ତିନି ବିଭକ୍ତି, ମୁଁ ତିନୋଟି ବିଭକ୍ତିର ଟ୍ରାନ୍ସଲେସନ୍ ତୁମକୁ ଶିଖେଇଲି। ତାପରେ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଆହୁରି ଚାରୋଟି ବିଭକ୍ତିକୁ ନେଇକି କିଛି ଅନୁବାଦ କରିବା ଏବଂ ତାପରେ ସମୟ ଦେଖିକି ଆମକୁ ଗୀତା ସ୍ୱରୂପଟା ପଢ଼ିବା, ସବୁବେଳେ ପଢ଼ିବା। କାହିଁକିନା ଏ ବର୍ଷର ଏଇ ପାଠ ସବୁ ଭାରି ଇମ୍ପୋର୍ଟାଣ୍ଟ। ୟାକୁ ତୁମେ କୌଣସି ପ୍ରକାର ଢିଲା କରିବନି, ଭଲ ଭାବରେ ପଢ଼ିବ, ଧ୍ୟାନ ଦେବ, ନହେଲେ ବହୁତ ହଇରାଣ ହେଇଯିବ। ପରୀକ୍ଷା ତ ନିଶ୍ଚିତ ଭାବରେ ଘୁଞ୍ଚିବ, ସେଥିରେ ସନ୍ଦେହ ନାହିଁ। ମାର୍ଚ୍ଚ ଫାଷ୍ଟ, ଫେବୃଆରୀ ଲାଷ୍ଟ ପରୀକ୍ଷା ହେବନି, ଆହୁରି ଆହୁରି ଘୁଞ୍ଚିଯିବ। କିନ୍ତୁ ତୁମକୁ ପଢ଼ିକି ସବୁ କ୍ୟାପଚର୍ କରିବାକୁ ପଡ଼ିବ, ନାଇଁ ତ ଠକିଯିବ। ଠିକ୍ ଅଛି, ଆଜି ପାଇଁ ଏଇଠି ଥାଉ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ସୁସ୍ଥରେ ରୁହ, ଘରେ ରୁହ, ବାହାରେ ବୁଲନି, ପାଠ ପଢ଼ାରେ ମନ ଦିଅ, ନିଜକୁ ପାଠରେ ସାମିଲ କରିକି ରଖ। ରହିଲି, ପୁଣି କ୍ଲାସ୍ ଦେଖାହେବ।